ଜୟ ଜଗନ୍ନାଥ। ପ୍ରଥମେ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀନିବାସ ପଣ୍ଡା, ଗଞ୍ଜାମରୁ। ଆଜିର କବିତାର ଶୀର୍ଷକ ଶ୍ରମିକ ଦିବସ। ଏହି ଅବସରରେ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ କବିତାଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ମୋ ନିଜସ୍ୱ କବିତାଟି ଶୁଣିବା। ଶୀର୍ଷକ ଶ୍ରମିକ ଦିବସ। ଶ୍ରମିକ ଭାଇରେ ଶ୍ରମିକ ଭାଇ, ତୋ ସଙ୍ଗେ କିଏ ସରି ହେବନି। ଦିନରାତି କାମ କରୁଛୁ ତୁହି, ଦିନରାତି କାମ କରୁଛୁ ତୁହି, ଶୀତ ଖରା ବର୍ଷା କିଛି ଲାଗୁନି, ଶୀତ ଖରା ବର୍ଷା କିଛି ଲାଗୁନି। ପ୍ରତିବର୍ଷ ମେ ମାସ 1 ତାରିଖ, ପ୍ରତିବର୍ଷ ମେ ମାସ 1 ତାରିଖ ଅଟଇ ଶ୍ରମିକ ଦିବସ। ଏହି ଦିବସରେ ଶ୍ରମିକଙ୍କୁ ନ୍ୟାୟ ମିଳିଲେ ଫେରିବ ମୁହଁରେ ହସ। ଏହି ଦିବସରେ ଶ୍ରମିକଙ୍କୁ ନ୍ୟାୟ ମିଳିଲେ ଫେରିବ ମୁହଁରେ ହସ। ଶ୍ରମିକ କୃଷକ ସୈନିକ ଅଟନ୍ତି, ଶ୍ରମିକ କୃଷକ ସୈନିକ ଅଟନ୍ତି, ଦେଶ ବିକାଶର କ୍ରିୟାଶୀଳ, ଦେଶ ବିକାଶର କ୍ରିୟାଶୀଳ। କଳକାରଖାନା କୋଠାଯାନ ଗଢ଼ି, କଳକାରଖାନା କୋଠାଯାନ ଗଢ଼ି, ଦେଶ ଅର୍ଥନୀତି କରନ୍ତି ବିକାଶଶୀଳ, ଦେଶ ଅର୍ଥନୀତିକୁ କରନ୍ତି ବିକାଶଶୀଳ। 8 ଘଣ୍ଟା ଶ୍ରମ କରନ୍ତି ଶ୍ରମିକ, 8 ଘଣ୍ଟା ଶ୍ରମ କରନ୍ତି ଶ୍ରମିକ, ବହୁ କଷ୍ଟେ ନିଜେ ସହି। ତଥାପି ମାଲିକ ଶୋଷଣ କରୁଛି, ତଥାପି ମାଲିକ ଶୋଷଣ କରୁଛି, ମାନସିକ ଆର୍ଥିକ ଚାପ ଦେଇ, ମାନସିକ ଆର୍ଥିକ ଚାପ ଦେଇ। ଶ୍ରମିକ ସଂଘର ଦାବି ରହିଅଛି, ଶ୍ରମିକ ସଂଘର ଦାବି ରହିଅଛି, ପାଇବାକୁ ଉପଯୁକ୍ତ ନ୍ୟାୟ। ଆଇନ ବାଟରେ ଆଇନ ରହିଛି, ଆଇନ ବାଟରେ ଆଇନ ରହିଛି, ଏହି ପ୍ରତି ନାହିଁ କାହା ଭୟ, ଏଥିପ୍ରତି ନାହିଁ କାହାର ଭୟ। ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ, ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ରହିଛି କେତେ ଆଇନ ଧାରା। ଅର୍ଥ ଲୋଭ ଦେଖାଇ ଶିଶୁ ଚାଲାଣ କରନ୍ତି, ଅର୍ଥ ଲୋଭ ଦେଖାଇ ଶିଶୁ ଚାଲାଣ କରନ୍ତି, କାରଖାନାରେ ଶ୍ରମ ଦେବା ପାଇଁ ପରା, କାରଖାନାରେ ଶ୍ରମ ଦେବା ପାଇଁ ପରା। ଶ୍ରମିକମାନଙ୍କ ପରିଶ୍ରମ ଯୋଗୁଁ, ଶ୍ରମିକମାନଙ୍କ ପରିଶ୍ରମ ଯୋଗୁଁ ପାଉ ଆମେ ବହୁ ସୁବିଧା। ତାର ଅଭାବ ପୂରଣ ହୁଏନି, ତାର ଅଭାବ ପୂରଣ ହୁଏନି, ଜୀବନ ସଂଗ୍ରାମେ ପାଉଅଛି କେତେ ବାଧା, ଜୀବନ ସଂଗ୍ରାମେ ପାଉଅଛି କେତେ ବାଧା। ଶ୍ରମିକଙ୍କ ଉପଯୁକ୍ତ ନ୍ୟାୟ ପାଇଁ ରୁଷରେ ହୋଇଥିଲା ଏ ଦିନ ବିପ୍ଳବ। ଶ୍ରମିକଙ୍କ ଉପଯୁକ୍ତ ନ୍ୟାୟ ପାଇଁ ରୁଷରେ ହୋଇଥିଲା ଏ ଦିନ ବିପ୍ଳବ। ଏଣୁ ମେ 1 ତାରିଖକୁ ସମଗ୍ର ବିଶ୍ୱରେ, ଏଣୁ ମେ 1 ତାରିଖକୁ ସମଗ୍ର ବିଶ୍ୱରେ ପାଳିତ ହେଉଛି ଶ୍ରମିକ ଦିବସ, ପାଳିତ ହେଉଛି ଶ୍ରମିକ ଦିବସ। 14 ବର୍ଷର କମ୍ ଶିଶୁଙ୍କୁ ଆମେ ଶ୍ରମିକ ରୂପେ କରିବାନି ନିୟୋଜିତ। ଏହି ଶିଶୁଙ୍କ ଠାରୁ ଶ୍ରମ ଶୋଷଣ କରିଲେ, ଏହି ଶିଶୁଠାରୁ ଶ୍ରମ ଶୋଷଣ କରିଲେ, 20,000 ସହ ପାଇବା ଜେଲ୍ ଦଣ୍ଡିତ, 20,000 ସହ ପାଇବା ଜେଲ୍ ଦଣ୍ଡିତ। ଆଜିର ଦିନରେ କରିବା ଆମେ ଶପଥ, ଆଜିର ଦିନରେ କରିବା ଆମେ ଶପଥ, ଆସ ମୋ ଭଉଣୀ ଭାଇ, ଆସ ମୋ ଭାଇ ଭଉଣୀ, ଶ୍ରମିକଙ୍କୁ ଉପଯୁକ୍ତ ନ୍ୟାୟ ସମ୍ମାନ ଦେବା, ଶ୍ରମିକଙ୍କୁ ଉପଯୁକ୍ତ ନ୍ୟାୟ ସମ୍ମାନ ଦେବା। ଗାଇବା ଯଶ କାହାଣୀ, ଗାଇବା ଯଶ କାହାଣୀ। ଧନ୍ୟବାଦ। ଜୟ ଜଗନ୍ନାଥ।